ଦଶାବତାରରେ ଅଛନ୍ତି ତିନି ରାମ। ସେମାନଙ୍କ ମଧ୍ୟରୁ ପରଶୁରାମ ଜଣେ। ଅନ୍ୟ ଦୁଇ ରାମ ହେଉଛନ୍ତି ରାମ ଓ ବଳରାମ। ରାମଙ୍କ ପରି ପରଶୁରାମ ବି ତ୍ରେତୟା ଯୁଗରେ ଆବିର୍ଭୂତ ହୋଇଥିଲେ। ତାହାଙ୍କର ନାମ ଥିଲା ରାମ। ତପସ୍ୟା କରି ଦିବ୍ୟ ପରଶୁ ପ୍ରାପ୍ତ ହେବା ପରେ ସେ ହୋଇଥିଲେ ପରଶୁଯୁକ୍ତ ରାମ ବା ପରଶୁରାମ। ସତ୍ୟଯୁଗର ଶେଷ ବେଳକୁ କ୍ଷତ୍ରିୟମାନେ ଅତ୍ୟନ୍ତ ଅତ୍ୟାଚାରୀ ହୋଇଥିଲେ। ତେଣୁ ସେମାନଙ୍କୁ ନିପାତ କରି ପୃଥିବୀକୁ ରକ୍ଷା କରିବାକୁ ଏହି ପରଶୁରାମ ଅବତାରଙ୍କର ଆବିର୍ଭାବ ଘଟିଥିଲା। ପରଶୁରାମ ଥିଲେ ଜମଦଗ୍ନି ଓ ରେଣୁକାଙ୍କର କନିଷ୍ଠ ପୁତ୍ର। ତାଙ୍କ ଉପରେ ଥିଲେ ଆଉ ଚାରି ଭାଇ, ବସୁ, ବିଶ୍ୱାବସୁ, ବୃହଦ୍ଭାନୁ ଓ ବୃହତ୍କର୍ମ। କିନ୍ତୁ ଜମଦଗ୍ନି ଓ ରେଣୁକାଙ୍କର ଏହି ପାଞ୍ଚ ପୁତ୍ରଙ୍କ ମଧ୍ୟରୁ କେବଳ ପରଶୁରାମ ହିଁ ଗୋଟିଏ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଚିତ୍ରରଥ ଗନ୍ଧର୍ବ ଥିଲେ ମାର୍ତ୍ତିକାବର୍ତ୍ତ ଦେଶର ରାଜା। ଦିନେ ସସ୍ତ୍ରୀକ ଜଳକ୍ରୀଡ଼ା କରୁଥିବା ଦେଖି ରେଣୁକାଙ୍କ ମନରେ ତାଙ୍କ ପ୍ରତି କାମବାସନା ଜାତ ହେଲା। ଜମଦଗ୍ନି ଧ୍ୟାନ ବଳରେ ତାହା ଜାଣିପାରିଲେ ଏବଂ ରେଣୁକାଙ୍କୁ ବ୍ୟଭିଚାରିଣୀ ବୋଲି ଆକ୍ଷେପ କଲେ। ଜଣ ଜଣ କରି ଜ୍ୟେଷ୍ଠ ଚାରିପୁତ୍ରଙ୍କୁ ମାତାଙ୍କର ଶିରଚ୍ଛେଦ କରିବା ପାଇଁ ଆଦେଶ ଦେଲେ। କିନ୍ତୁ କେହି ଜଣେ ବି ସେଥିରେ ରାଜି ହେଲେ ନାହିଁ। ଶେଷରେ କନିଷ୍ଠ ପୁତ୍ର ପରଶୁରାମ ଅକୁଣ୍ଠ ଚିତ୍ତରେ ପିତାଙ୍କର ଆଜ୍ଞା ପାଳନ କଲେ। ସେହି ଘଟଣାରେ ଜମଦଗ୍ନି ଜ୍ୟେଷ୍ଠ ଚାରିପୁତ୍ରଙ୍କୁ ଜଡ଼ବୁଦ୍ଧି ହୋଇଯିବାକୁ ଅଭିଶାପ ଦେଲେ ଏବଂ ପରଶୁରାମଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ପରଶୁରାମଙ୍କୁ ସୁଯୋଗ ମିଳିଗଲା। ସେ ପିତାଙ୍କୁ ପାଞ୍ଚଟି ବର ମାଗିଲେ। ପ୍ରଥମ ବର ଥିଲା, ତାଙ୍କର ମାତା ପୁନର୍ଜୀବନ ଲାଭ କରିବେ ଏବଂ ପୁତ୍ରମାନଙ୍କ ସହ ଆନନ୍ଦରେ ରହିବେ। ଆଉ ଦୁଇଟି ବର ଥିଲା, ମାତୃହତ୍ୟାର ସ୍ମୃତି ତାଙ୍କ ମନରେ ରହିବ ନାହିଁ ଏବଂ ତାଙ୍କୁ ମାତୃହତ୍ୟା ପାପ ଲାଗିବ ନାହିଁ। ଶେଷ ଦୁଇଟିରେ ଯୁଦ୍ଧରେ ଅଜୟ ହେବାକୁ ଏବଂ ଚିରଞ୍ଜୀବୀ ହେବାକୁ ସେ ବର ମାଗିଲେ। ଜମଦଗ୍ନି ତାଙ୍କୁ ପାଞ୍ଚଟି ଯାକ ବର ଦେଲେ। ଫଳରେ ପରିବାରର ପୂର୍ବସ୍ଥିତି ଫେରିଆସିଲା। ପରଶୁରାମ ହେଲେ ଅଜେୟ ବୀର ଓ ଚିରଞ୍ଜୀବୀ। ସେ ହେଲେ ପୁରାଣ ପ୍ରସିଦ୍ଧ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ। କ୍ଷତ୍ରିୟଙ୍କ ଅତ୍ୟାଚାରରୁ ପୃଥିବୀକୁ ରକ୍ଷା କରିବାକୁ ସେ 21 ବାର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ।